ଡିଲରଙ୍କ ଘର ଦ୍ୱାରମରେ ବସିବୁ। ମୁଁ ସେମାନଙ୍କୁ ମନା କରୁଥିଲି ଯେ ଆଉ ଏଇ ଯେଉଁ ଡିଲରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ ନିଶ୍ଚିତ ଭାବରେ ସତ୍ୟତା ଅଛି ଏବଂ ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ରିଟେଲର ବିଭିନ୍ନ ଲୋକଙ୍କର ଚାଉଳ ହଡ଼ପ କରିବାର ନଜିର ଅଛି। ଗତ 4 ମାସ 5 ମାସ ତଳେ ତାଙ୍କ ଗାଁର ନଟବର ଭୋଇ ବୋଲି ଜଣେ ଲୋକ, ତାଙ୍କର ମଧ୍ୟ ସେ ପାଖାପାଖି 10 ମାସର ଚାଉଳ ହଡ଼ପ କରିଥିଲା ଏବଂ ସେତେବେଳେ ମଧ୍ୟ ତତ୍କାଳୀନ ଏମ୍ଆଇ ଯିଏ ଥିଲେ ତାଙ୍କୁ ମୁଁ ଅବଗତ କରିଥିଲି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର 10 ମାସର ଚାଉଳ ଦେଲା। ଏବଂ ଏଇ କଥା ନୁହେଁ ଖାଲି, ଯେଉଁ ଫନି ବାତ୍ୟା ସମୟରେ ବି ଯେତେବେଳେ ଯେଉଁ ଚାଉଳ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କରୋନା ମହାମାରୀ ଟାଇମ୍ରେ ଯେତେବେଳେ ରିଲିଫ୍ ମଧ୍ୟ ବାରମ୍ବାର ଦିଆହେଇଛି, ସେ ସମୟରେ ମଧ୍ୟ ବାରମ୍ବାର ହଡ଼ପ କରିବାର, ଚାଉଳ ହଡ଼ପ କରିବାର ଅଭିଯୋଗ ଆସିଥିଲା। ଏ ବାବଦରେ ମଧ୍ୟ ତିର୍ତୋଲର ବିଡ଼ିଓଙ୍କୁ ଆମେ ଅବଗତ କରିଥିଲୁ ଏବଂ ଆପଣ ଯାହା ମୋତେ ଟିକେ ପୂର୍ବରୁ କହୁଥିଲେ, ବିଡ଼ିଓଙ୍କୁ ବାରମ୍ବାର ବିଡ଼ିଓ ଏମ୍ଆଇକି ଜଣେଇଲା ପରେ ମଧ୍ୟ ଇଏ ସବୁ ଶୁଣନ୍ତି, କିନ୍ତୁ ବାବୁମାନେ କିଛି ପରବର୍ତ୍ତୀ ସମୟରେ କୁହନ୍ତି ଆମେ କିଛି ଜାଣିପାରିଲୁନି, ଆମେ ଜାଣିନୁ। ତେଣୁ ଏ କଥା ମାନେ ଲୁଚା ଚୋରା ପ୍ରୀତି ଏବଂ ସତକୁ ଲୁଚେଇବା ଏମାନଙ୍କର ପରମ ଅଭ୍ୟାସ। ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ମୁଁ ବ୍ଲକର ବିଡ଼ିଓଙ୍କୁ ପୁଣି ଆଉ ଥରେ ଭେଟିବି ଏବଂ ଭେଟିକି ଏ ସମସ୍ୟାର କିପରି ଭାବରେ ସମାଧାନ ହେବ ଏବଂ ଯେଉଁ ଲୋକ ଏ ଚାଉଳ ହଡ଼ପ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ନିରୀହ ଲୋକ ଯେଉଁମାନେ ଚାଉଳ ପାଇନାହାନ୍ତି ସେମାନେ କିପରି ଅବିଳମ୍ବ ଚାଉଳ ପାଇବେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଆମେ କାର୍ଯ୍ୟକାରୀ କରିବୁ।
ଯୋଉ କ'ଣ କହିବେ?
ନାଇଁ, ଶୁଣନ୍ତୁ, ମୁଁ ଯେଉଁଦିନ ଅଭିଯୋଗ ସେମାନେ କରିଥିଲେ ମୁଁ ସେଦିନ ଯାଇନଥିଲି, କିନ୍ତୁ ସେମାନେ କହିବା କଥା ଯେ ଆମେ ବ୍ଲକରେ ଯାଇ ବିଡ଼ିଓଙ୍କୁ ଅଭିଯୋଗ ଦେଇଥିଲୁ। ବିଡ଼ିଓ ଖାଲି ସାଧାରଣ ଲୋକ ତ ଏକଥା କହୁଛନ୍ତି, ଆମେ ଲୋକ ପ୍ରତିନିଧି ହିସାବରେ ଆମେ ବି ଯେତେ ଅଭିଯୋଗ କରୁଛୁ ସେ ବେଳ ପଡ଼ିଲେ ଆମ ଆଗରେ ମଧ୍ୟ କହିଦେଇପାରିବେ ଯେ ନାଇଁ, ଆମେ ଆପଣଙ୍କ ଅଭିଯୋଗ ପାଇନାହୁଁ ବୋଲି। ତେଣୁ ତାଙ୍କ କହିବା ଏବଂ କାର୍ଯ୍ୟ କରିବା, ସେ ଶାସକ ଦଳର ମାନେ ଦୃଢ଼ ସମର୍ଥକ ହିସାବରେ ଏଠି କାମ କରୁଛନ୍ତି ଏବଂ ମନୋପଲି ଶାସନ ଯେଉଁ କଥା, ଯେଉଁ ଜିନିଷକୁ ଆମେ କହିବା ଟା ଠିକ୍ ହେବ ନାହିଁ। ଏବଂ ଯେଉଁଭଳି ଭାବରେ ସେ ବାରମ୍ବାର, ଆପଣ ଖାଲି ଗୋଟେ ଗୋଟେ ଉଦାହରଣ, ଏ ତ ଗୋଟେ ମାତ୍ର ଉଦାହରଣ, ଭାତ ହାଣ୍ଡିରୁ ଗୋଟେ ଚିପିଲା ପରି ଆହୁରି ଅନେକ ଉଦାହରଣ ଅଛି ଯେଉଁଥିରେ ବିଡ଼ିଓଙ୍କୁ ବାରମ୍ବାର ଅବଗତ କରାହେଇଛି। ବିଡ଼ିଓ କିନ୍ତୁ ପରବର୍ତ୍ତୀ ସମୟରେ କୁହନ୍ତି ମୁଁ ଜାଣିନି ଏବଂ ସବୁ କଥାକୁ ଆଭଏଡ୍ କରି ଲଙ୍ଗରିଂ କରି ସମୟକୁ ଗଡ଼େଇବା ଏବଂ ସାଧାରଣ ଲୋକଙ୍କର ହିତକୁ, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଇଗ୍ନୋର କରିବା ତିର୍ତୋଲ ବିଡ଼ିଓଙ୍କର ପରମ ଅଭ୍ୟାସ।